ଆଜିର ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତୁମ ମାନସାଙ୍କ ବହିର ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ଆଜି ଜାଣିବା। ତ ଗରିଷ୍ଠ ସାଧାରଣ ଗୁଣନୀୟକର ଛୋଟ ନାମ ଗସାଗୁ, ଗସାଗୁ ହେଲା। ତ ଏଇ ଗସାଗୁର ଆମେ କିଛି ଏଠି ଜାଣିବା, ବିନ୍ଦୁ ମନେ ରଖିବା। ପ୍ରଥମେ ଦୁଇଟି ବା ତତୋଧିକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ସମସ୍ତ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 1। ପ୍ରତ୍ୟେକ ସଂଖ୍ୟାମାନଙ୍କ ଗସାଗୁ ଦ୍ୱାରା ବିଭାଜ୍ୟ। ତ ଏହାକୁ ଆଉଥରେ ମନେ ରଖିବା, ପ୍ରତ୍ୟେକ ସଂଖ୍ୟା ସେମାନଙ୍କ ଗସାଗୁ ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଆଜିର ଗଣିତ କାଳାଂଶ ଏତିକି। ଏଥିରେ ଥିବା ତୁମ ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରସଙ୍ଗର ଥିବା ଅଭ୍ୟାସକୁ ନିଜେ ନିଜେ ଅଭ୍ୟାସ କରିବ। ଯେଉଁ ପ୍ରଶ୍ନର ଉତ୍ତର ନ ଆସିବ ତାହା ପଚାରି ବୁଝିବ। ସମସ୍ତଙ୍କୁ ଧନ୍ୟବାଦ।